ବ୍ୟସ୍ତ ହୁଅନି ମାଳତୀ, ଡକ୍ଟର 6 ମାସ ରେଷ୍ଟ ପାଇଁ କହିଛି। ତାପରେ ଯେମିତି ଷଣ୍ଢ ଥିଲି ପୁଣି ସେମିତି ଷଣ୍ଢ ହେଇଯିବିନି।
ବୋଲୋ।
ମନେ ନଥିଲା, ମନେ ନଥିଲା। ଫ୍ୟାନଟା କଣ ଲଗେଇ ବସୁଛୁ? ଜାଣିକି ତ ଏସି ଆଗରେ ବସି ପଡିଥାନ୍ତୁ, ପୁରା ହେମାଳ ପକେଇ ଦେଇଥାନ୍ତା।
ନା ମ, ଏସିଟା ତ ସେ କାନ୍ଥରେ ଲଗେଇଛି, ଆଉ କଣ ଫଡା ଦିଟା ଉପରକୁ ଟେକିକି ଶୋଇବା?
ହେଇଟି ମେଡିସିନ ସରିଗଲାଣି। ଏଇଟା ବିଲ୍, 2000 ଟଙ୍କା ଦେଲେ ମେଡିସିନ ଆସିବ।
ବୁଲୁ, ଏଇ ନେ ଧ, ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଅଛି, ଧ। ଯେମିତି ମାଇକିନା ବୁଦ୍ଧିରେ ପଡ଼ିକିରି ଏସି ଆଣିକି ନିଜ ରୁମ୍ରେ ଲଗେଇଦେଲୁ, ସେମିତି ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଦେ।
ଫାଇନାନ୍ସ କମ୍ପାନୀରୁ ଆସିଥିଲି। 3 ମାସ ହେଲା ଏସିର କିସ୍ତି ପଇସା ଦେଇନ। 9300 ଜଲ୍ଦି ବାହାର କର। ଓ ଆଜ୍ଞା, ସେ ଓଲା ରୋଲା ଆମ ଆଗରେ ଦେଖା ହଉନି। ଚୁପଚାପ ପଇସା ଦିଅ, ନହେଲେ ଏସି ଖୋଲି ନେଇଯିବି।